ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। ଦର୍ଶକ ବନ୍ଧୁ, ଆଜିର ଯାହା ପ୍ରସଙ୍ଗ ରହିଛି ବାପା। ବାପା କେବଳ ଦୁଇଟି ଶବ୍ଦ ନୁହେଁ, ଆମ ଜୀବନର ସେ ସ୍ପନ୍ଦନ। ଆଉ ଏଇ ସୁନ୍ଦର ସଂସାରକୁ ଆସିଛେ, ଏ ସୁନ୍ଦର ଜନ୍ମ ପାଇଛେ, ତା ପଛରେ ବାପାଙ୍କର ଅବଦାନ ଅତୁଳନୀୟ। ସାଧାରଣତଃ ଆମେ ବାପାଙ୍କର ଭୂମିକା ଦେଖିଲେ ସେ ରାଗି ହୋଇପାରନ୍ତି, ବିରକ୍ତ ଭାବ ହୋଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ଏକ ସୁନ୍ଦରତା ଲୁଚି ରହିଛି, ତାହା ବ୍ୟକ୍ତ କରିବା କାହା ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ବାପାଙ୍କର ଅନ୍ୟ ନାମ ହେଲା ପିତା। ପିତା ପାଟିକୁ ସ୍ୱାଦହୀନ ହେଲେ ମଧ୍ୟ ଦେହକୁ ହିତକାର ହୋଇପାରନ୍ତି। ମୋର କହିବାର ତାତ୍ପର୍ଯ୍ୟ, ବାପା ଆମ ଆଗରେ ରାଗର ଆଚରଣ କଲେ ମଧ୍ୟ ତାଙ୍କ ମନରେ ତାଙ୍କ ଶିଶୁଙ୍କ ପାଇଁ ସବୁବେଳେ ବ୍ୟାକୁଳିତ ଓ ସ୍ନେହ ଭରି ରହିଛି। ବାପା ମାଙ୍କ ଠାରୁ ବି ଅଧିକ ବାତ୍ସଲ୍ୟ। ବାପାଙ୍କ ଉପରେ ମୁଁ ବର୍ଣ୍ଣନା କଣ କରିବି? ଯେତେ ବର୍ଣ୍ଣନା କଲେ ବି କମ ପଡ଼ିବ। ମୁଁ ବାପାଙ୍କ ଉପରେ ଏକ ସୁନ୍ଦର କାହାଣୀଟିଏ କହୁଛି। ଗୋଟେ ଗାଁରେ ତନ୍ମୟ ଓ ତା ବାପା ରହୁଥିଲେ। ପିଲାବେଳୁ ତନ୍ମୟର ବୋଉ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତନ୍ମୟର ବୋଉ ନାହାନ୍ତି ବୋଲି ତନ୍ମୟର ବାପା କେବେ ହେଲେ ବି ତାଙ୍କୁ ମନେ ପକାଉନଥିଲେ। ତନ୍ମୟକୁ ପିଲାବେଳରୁ କେବେ କୌଣସି ଜିନିଷର ଅଭାବ ହବାକୁ ଦଉନଥିଲେ। ତନ୍ମୟ ଧୀରେ ଧୀରେ ବଡ ହେଲା, କିନ୍ତୁ ସେ ବଡ ହବା ସଙ୍ଗେ ସଙ୍ଗେ ତା ବାପାଙ୍କୁ ସେ ଘୃଣା କଲା, କାହିଁକି ନା ତା ବାପାଙ୍କର ଗୋଟେ ଆଖି ନଥିଲା। ଏମିତି ବି ତନ୍ମୟ ସାଙ୍ଗମାନଙ୍କ ଆଗରେ ତା ବାପାଙ୍କର ପରିଚୟ ଦିଏ ନାହିଁ। ଧୀରେ ଧୀରେ ସମୟ ଗଡି ଚାଲିଲା। ତନ୍ମୟ ଏକ ବଡ ଅଫିସର ହେଲା। ନିଜ ବୁଢା ବାପାଙ୍କୁ ଗାଁରେ ଛାଡି ବିଦେଶରେ ରହିଲା। ସେଠି ଏକ ବିରାଟ ଶିଳ୍ପପତି ଘରେ ବିବାହ କଲା। ସେ ଝିଅର ବାପା ତନ୍ମୟକୁ ପଚାରିଲେ, "ତନ୍ମୟ, ତମର ବାପା ମା କୋଉଠି ଅଛନ୍ତି?" ଜାଣିଛନ୍ତି ତନ୍ମୟ କଣ କହେ? ତନ୍ମୟ କହେ, "ମୋ ବାପା ମା କେହି ନାହାନ୍ତି।" ଆପଣ ଭାବିଲେ, ଯୋଉ ବାପା ପିଲାବେଳୁ ତନ୍ମୟର ସବୁ ଅଳି ଅଦଳି ପୂରଣ କରିଛି, କିନ୍ତୁ ତନ୍ମୟ ତା ପ୍ରତିବଦଳେ କଣ ଦେଲା ତା ବାପାକୁ? ହଠାତ୍ ଗାଁରୁ ଫୋନ ଆସିଲା, "ତନ୍ମୟ ବାବୁ, ଆପଣଙ୍କ ବାପା ଆଉ ନାହାନ୍ତି।" କିନ୍ତୁ ତନ୍ମୟ ବ୍ୟସ୍ତ ଅଛି ବୋଲି କହି ନିଜ ଫୋନ କାଟିଦେଲା। ବାପା ମରିବାର 2 ଦିନ ପରେ ଗାଁକୁ ଗଲା ତନ୍ମୟ। ବାପା ତା ପାଇଁ ଏକ ଚିଠି ଲେଖିଥିଲେ। ଜାଣିଛନ୍ତି ସେ ଚିଠିରେ କଣ ଲେଖା ହୋଇଥିଲା? ସେଥିରେ ଲେଖା ହୋଇଥିଲା, ଯୋଉ ଦୁର୍ଘଟଣାରେ ତୋ ବୋଉ ମରି ଯାଇଥିଲା, ସେ ଦୁର୍ଘଟଣାରେ ତୋର ଗୋଟିଏ ଆଖି ଚାଲି ଯାଇଥିଲା। ତତେ ମୁଁ ଗୋଟେ ଆଖି ଦେଇଥିଲି, ଯୋଉ ଆଖିରେ ତୁ ଏଇ ସୁନ୍ଦର ଦୁନିଆକୁ ଦେଖୁଛୁ, ସେ ଆଖି ମୋର। ଭଗବାନ ତତେ ଭଲରେ ରଖନ୍ତୁ ତନ୍ମୟ। ଶେଷରେ ଏଇ ଅକ୍ଷର ଥିଲା ବାପାଙ୍କର। ସତରେ ବାପା କେତେ ମହାନ। ବା ଅର୍ଥ ମାନେ ବାୟୁ, ପା ଅର୍ଥ ମାନେ ପାଣି। ଯେପରି ପବନ ପାଣି ବିନା ଆମେ ବଞ୍ଚିବା ଅସମ୍ଭବ, ସେହିପରି ବାପାଙ୍କ ବିନା ଆମ ଜୀବନ ମୂଲ୍ୟହୀନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପିତାରି ପ୍ରତିମା ପର୍ଣ୍ଣେ ପ୍ରିୟତେ ସର୍ବଦେବତା। ଦେଖିଲେ ତ ଦର୍ଶକ ବନ୍ଧୁ, ବାପା କେତେ ବଡ ମହାନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।